ଆଉ ତା ସହିତ ତାଙ୍କର ନୀତି ନିର୍ଦ୍ଦେଶନାକୁ ଆଉ ଚଳନ କରି ଏହି ମହାସଭାରେ ବାକ୍ୟ ପରିଚର୍ଯା ପାଇଁ ଆହ୍ୱାନ କରୁଛନ୍ତି। ଆପଣମାନେ ଜାଣନ୍ତି, ସେମାନଙ୍କ ମଧ୍ୟରୁ ରେଭରେଣ୍ଡ ସରୋଜ କିଆରୀ ମହାଶୟ ଅନ୍ୟତମ। ସେ ମହାଶୟଙ୍କୁ ଆମମାନେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ମହାଶୟ ଉପଯୁକ୍ତ ପ୍ରଭୁଙ୍କର ବାକ୍ୟରୁ ପରିଚର୍ଯା କରୁଛନ୍ତି।
ନଟା ବି ଟିକେ ମାର।
ସେମାନେ ତାଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ନିତାନ୍ତ ଆଉ ଉତ୍ସାହ ଦିଏ। ତା ସହିତ ତାଙ୍କ ସହକର୍ମୀଙ୍କୁ ମଧ୍ୟ ଆମମାନେ ଆହ୍ୱାନ କରିବା। ସେ ମହାଶୟ ଆସିଲେ ତାଙ୍କୁ ମଧ୍ୟ ଆମମାନେ ମଣ୍ଡଳୀ ତରଫରୁ ଆଉ କିଛି ଉପହାର ଦେବାକୁ ଇଚ୍ଛା କରୁଛୁ। ଧନ୍ୟବାଦ। ମୁଁ ଏହି ସମୟରେ ଅନୁରୋଧ କରିବି, ଆଉ ଅନେକ ଜନିବା ଅଛନ୍ତି, ତେଣୁ ପ୍ରଭୁ ଦୟାକରି ପ୍ରଭୁ ଆମ ସମୟରେ ଚିନ୍ତା କରିବା। ଆଉ ମୁଁ ଏ ସମୟରେ ଟାଇମ୍ ମୋ ଆମ।
ଏହି ସମୟରେ ଆମେ ଶସ୍ୟଦାନ ସଂଗ୍ରହ କରିବାକୁ ଯିବା। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ଉପସଭାପତି କିଛି ଦାନ ସମ୍ବନ୍ଧରେ କଥା କହିବେ। ଦାନ ସଂଗ୍ରହ ପୂର୍ବରୁ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀମାନେ, ପ୍ରାୟ 2 ବର୍ଷ ପରେ ଏହି ସୁଯୋଗ ପାଇଛୁ ମହାସଭା। ଏଥିପାଇଁ ଶୁକ୍ରବାର ଦିନ ଯେଉଁ
କରିବା।
ଆଟା ମନେ କରୁଛି। ତୁଇ କରତିସ୍ ବୋଲେ ଉ ଲାଷ୍ଟ କେ ଯା କରି କଲେ ଏତେ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆମ ନାରାୟଣପୁର ଶତାବ୍ଦୀ ବାପଟିଷ୍ଟ ମଣ୍ଡଳୀକୁ 10ଗୋଟି ବ୍ରାଞ୍ଚ ଚର୍ଚେସ୍ ଦେଇଛନ୍ତି ବା ସମାଜ ଦେଇଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି, ଗଣ୍ଡାହାଟୀ ଶାଖା ମଣ୍ଡଳୀର ଚାଳକ ପୁଣି ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ ଦୟାକରି ମେଜ ନିକଟକୁ ଆସିବେ ଆଉ ସେମାନଙ୍କୁ ଆମେ ମଣ୍ଡଳୀ ତରଫରୁ ସମ୍ମାନିତ କରିବାକୁ ଇଚ୍ଛା କରୁଛୁ। ଯଥାଶୀଘ୍ର ଆସନ୍ତୁ। ତାପରେ ପରେ ସୂର୍ଯ୍ୟନଗରର ଶାଖା ମଣ୍ଡଳୀର ଚାଳକ ପୁଣି ମୁଖ୍ୟ କର୍ତ୍ତୃପକ୍ଷ, ଆଶୀର୍ବାଦ ନଗରର ଚାଳକ ପୁଣି ମୁଖ୍ୟ କର୍ତ୍ତୃପକ୍ଷ, ରତନପାଲ ସିଂ ସମାଜର ଚାଳକ ପୁଣି ମୁଖ୍ୟ କର୍ତ୍ତୃପକ୍ଷ, ଘରୁଣୀ ଶାଖା ମଣ୍ଡଳୀର ଚାଳକ ପୁଣି କର୍ତ୍ତୃପକ୍ଷ, ଭୂମିକା ଶାଖା ମଣ୍ଡଳୀର ଚାଳକ ପୁଣି କର୍ତ୍ତୃପକ୍ଷ, ପୁଣି ବଡ଼ଦୌଡ଼ା ଶାଖା ମଣ୍ଡଳୀର ଚାଳକ ପୁଣି କର୍ତ୍ତୃପକ୍ଷ, ଲାଞ୍ଜିପଦର ଶାଖା ମଣ୍ଡଳୀର ଚାଳକ ପୁଣି କର୍ତ୍ତୃପକ୍ଷ। ଏ ମହାସଭାରେ ଦୟାକରି ଯଥାଶୀଘ୍ର
ମଣ୍ଡଳୀ ତରଫରୁ ଆଉ କିଛି ଉପହାର ଦେବାକୁ ଇଚ୍ଛା କରୁଛୁ।
ଏଠି ଦି ତିନିଟା ଫ୍ୟାନ୍, ଟେବୁଲ ଫ୍ୟାନ୍ଟା ନାହିଁ, ସେଇଟା ହେଲେ ଟେବୁଲ ଫ୍ୟାନ୍ ଲଗେଇବା କଥା। ତାପରେ ଲଗାଉଛୁ ପାଣି।
ଏ ସମୟରେ ଅନୁରୋଧ କରିବି, ଆଉ ଅନେକ ଜନିବା ଅଛନ୍ତି, ତେଣୁ ପ୍ରଭୁ ଦୟାକରି ବର୍ତ୍ତମାନ ସମୟରେ ଚିନ୍ତା କରିବା। ଆଉ ଏ ସମୟରେ
ଏହି ସମୟରେ ଆମେ ଶସ୍ୟଦାନ ସଂଗ୍ରହ କରିବାକୁ ଯିବା। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ଉପସଭାପତି କିଛି ଦାନ ସମ୍ବନ୍ଧରେ କଥା କହିବେ। ଦାନ ସଂଗ୍ରହ ପୂର୍ବରୁ।
ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀମାନେ, ପ୍ରାୟ 2 ବର୍ଷ ପରେ ଏହି ସୁଯୋଗ ପାଇଛୁ ମହାସଭା। ଏଥିପାଇଁ